ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମୁକାବିଲା ରବିବାର ଗୌହାଟୀରେ ବର୍ଷା ପରେ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଛି। ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 7 ଓଭର ପର୍ଯ୍ୟନ୍ତ ବିନା କୌଣସି ୱିକେଟ୍ ହରାଇ 68ଟି ରନ୍ କରିଥିଲା। କିନ୍ତୁ ଏହାରି ମଧ୍ୟରେ ଏକ ଅଜବ ଘଟଣା ଦେଖିବାକୁ ମିଳିଥିଲା। ସେତେବେଳେ ମ୍ୟାଚ୍ ମଝିରେ ଏକ ସାପ ହଠାତ୍ ପଶି ଆସିଥିଲା। ଫଳରେ ମ୍ୟାଚ୍କୁ କିଛି ସମୟ ପାଇଁ ରୋକିବାକୁ ପଡ଼ିଥିଲା। ମଇଦାନରେ ସାପ ପଶିବା ଦେଖି ଦକ୍ଷିଣ ଆଫ୍ରିକାର କିଛି ଖେଳାଳି ଏବଂ ଭାରତୀୟ ଓପନର କେଏଲ୍ ରାହୁଲ ଅମ୍ପାୟାରଙ୍କୁ କହିଥିଲେ। ମଇଦାନରେ ସାପକୁ ଦେଖି ଗ୍ରାଉଣ୍ଡ ଷ୍ଟାଫ୍ ଆବଶ୍ୟକ ଉପକରଣ ସହ ସାପକୁ ଧରିଥିଲେ। ଆଉ ଏସବୁ ପାଇଁ ମ୍ୟାଚ୍ କିଛି ସମୟ ରୋକିବାକୁ ପଡ଼ିଥିଲା। ମ୍ୟାଚ୍ ମଝିରେ ମଇଦାନରେ ସାପକୁ ଦେଖି ଖେଳାଳିଙ୍କ ସହ ଦର୍ଶକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ତେବେ ଏହାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।